ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ PFMSରେ କମ୍ପୋଜିଟ୍ ବାବଦକୁ ଭେଣ୍ଡରଙ୍କୁ କିପରି ଟଙ୍କା ପେମେଣ୍ଟ କରିବେ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି ଏବଂ ତା ସହିତ PPA କିପରି ଜେନେରେଟ୍ କରିବେ ତାହା ବି ଏଇ ମୋବାଇଲରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ପ୍ରଥମେ ଗୁଗଲ କ୍ରୋମକୁ ଓପନ୍ କଲି। ଓପନ୍ କଲା ପରେ ସେଠାରେ ସର୍ଚ୍ଚ ବାର୍ରେ PFMS ଲେଖି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଲଗ୍ଇନ୍ କରିବା ପାଇଁ ଦେଖାଉଛି, ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଲଗ୍ଇନ୍ କରିବା ପାଇଁ ଦେଖାଉଛି, ତ ଆପଣ ଏଠାରେ ଡାଟା ଅପରେଟରର ID ଏବଂ ପାସୱାର୍ଡ଼ଟିକୁ ବସାନ୍ତୁ। ଦେଖନ୍ତୁ, ଏଇଠି ୟୁଜର ନେମ୍ରେ ମୁଁ ଡାଟା ଅପରେଟରର IDଟିକୁ ବସେଇ ଦେଉଛି। ବସେଇଲା ପରେ ତଳକୁ ଦେଖନ୍ତୁ, ହେଲା ନାହିଁ। ମୁଁ ଆଉ ଥରେ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ତିନି ଥର କଲା ପରେ ଏଠାରେ କ୍ୟାପଚା ଶୋ କରୁଛି, ତ ମୁଁ ପୁନଶ୍ଚ ମୁଁ ଏଠାରେ ପାସୱାର୍ଡ଼ଟିକୁ ବସେଇ ଦେଉଛି। ବସେଇଲା ପରେ କ୍ୟାପଚା ଯାହା ଦେଇଛି, କ୍ୟାପଚା ଘରେ ବସେଇ ଦେଉଛି 3। ଦେଖନ୍ତୁ, ମୁଁ କ୍ୟାପଚା ଯାହା ଦେଇଛି ତାକୁ ଏକୁରେଟ୍ କ୍ୟାପଚା ଘରେ ବସେଇଦେଲି। ବସେଇଦେଲା ପରେ ଏଠାରେ ଲଗ୍ଇନ୍ ଦେଉଛି, ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଟା ଅପରେଟର ପେଜଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଟିକେ ଉପରକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଏଇଠାରେ ଦେଖନ୍ତୁ ଏକ୍ସପେଣ୍ଡିଚର ଲେଖାଯାଇଛି। ତ ଏଇ ଏକ୍ସପେଣ୍ଡିଚରରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆଡ୍ ନ୍ୟୁ ଲେଖୁଛି, ତ ଆପଣ ସେ ଆଡ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଦେଖନ୍ତୁ, କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ସ ଶୋ କରୁଛି। ତ ପ୍ରଥମେ ଆପଣ ଏଇଠାରେ ତଳକୁ ଯେଉଁ ସ୍କିମ୍ ଦେଇଛି, ସ୍କିମ୍ ଉପରେ ସିଲେକ୍ଟ କରି ସମଗ୍ର ଶିକ୍ଷା ଓଡ଼ିଶା ଉପରେ ସିଲେକ୍ଟ କରିନିଅନ୍ତୁ। କଲା ପରେ ଦେଖନ୍ତୁ, ଏଇଠାରେ ଅଟୋମେଟିକଲି ବ୍ୟାଙ୍କ ଡିଟେଲ୍ସଟି ଆପଣଙ୍କର ସ୍କୁଲର ବସିଯାଉଛି। ବସିଗଲା ପରେ ଉପରକୁ ସ୍କ୍ରଲ୍ କରନ୍ତୁ। ଏଇଠାରେ ଲେଖୁଛି ଏକ୍ସପେଣ୍ଡିଚର ଡନ୍ ଫର୍। ତ କାହା ପାଇଁ ଏଇ ଏକ୍ସପେଣ୍ଡିଚରଟି କରୁଛନ୍ତି, ତ ସେଥିପାଇଁ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ସିଲେକ୍ଟ ବେନିଫିସିଆରୀ ଲେଖୁଛି, ତ ଆପଣ ସିଲେକ୍ଟ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠାରେ ବେନିଫିସିଆରୀ ଡିଟେଲ୍ସ ଲେଖିଦେଉଛି। ତ ଆପଣ ବେନିଫିସିଆରୀ ଟାଇପ୍ ଉପରେ ସିଲେକ୍ଟ କରି ଏଠାରେ uniform to all girls and SC ST and BPL boys ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, ଏଇଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ବେନିଫିସିଆରୀଙ୍କର ଡିଟେଲ୍ସଟି ଆସିଯାଉଛି। ତ ଆପଣ ଏପରି ବେନିଫିସିଆରୀକୁ କିପରି ଆଡ଼୍ କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟିକୁ ବନେଇକି ଦେଖେଇବି। ତ ବର୍ତ୍ତମାନ ଆପଣ କ'ଣ କରିବେ, ଯେଉଁ ବେନିଫିସିଆରୀ ଦେଇଛି, ଲେଫ୍ଟ ସାଇଡ଼୍ର ଯେଉଁ ଗୋଲଟି ଦେଇଛି, ତାରି ଉପରେ ସିଲେକ୍ଟ କରି ତଳକୁ ଯେଉଁ ସବମିଟ୍ ଦେଇଛି, ଆପଣ ସେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ନେମ୍ଟି ବସିଗଲା। ତାପରେ ଆପଣଙ୍କର ଏଇଠାରେ ଲେଟର ଆଣ୍ଡ ଅଫିସ ଅର୍ଡ଼ର ନମ୍ବରଟିକୁ ବସେଇବେ। ଦେଖନ୍ତୁ, ମୁଁ ଏଠାରେ ବସେଇ ଦେଉଛି। ବସେଇ ଦେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ଡେଟ୍ଟି ବସେଇବେ। ତ ସେଥିପାଇଁ ଆପଣ କ'ଣ କରିବେ, ତ ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାଲେଣ୍ଡର ଦେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି କ୍ୟାଲେଣ୍ଡରଟି ଶୋ କରିବ। ଏଇଠାରେ ଆପଣଙ୍କର 11 ତାରିଖ ଯେହେତୁ ଆଜି, ସେଥିପାଇଁ ମୁଁ 11 ତାରିଖଟି ବସେଇ ଦେଲା ପରେ ଦେଖନ୍ତୁ, ଆଉ ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ ଡେଟ୍ଟି ବି ଅଟୋମେଟିକଲି ବସିଯାଉଛି। ତ ଆପଣଙ୍କର ଟୋଟାଲ ଆଭେଲେବୁଲ୍ ଆମାଉଣ୍ଟ ଅଛି ବର୍ତ୍ତମାନ 29,000 ଅଛି। ତ ଆପଣ ଯେହେତୁ କମ୍ପୋଜିଟ୍ ପଇସା, ତେଣୁ ଏଇଟାରେ ଆପଣଙ୍କର କମ୍ପୋଜିଟ୍ ପାଇଁ ଯେଉଁ 25,000 ଅଛି, ମୁଁ ତାକୁ ଏଇଠାରେ ବସେଇ ଦେଉଛି। ବସେଇ ସାରିଲା ପରେ ଏଇଠି ନେରେସନ୍ଟିକୁ ବସେଇବେ। ଆପଣଙ୍କର ନେରେସନ୍ରେ ଏଇଠି ଲେଖିଦେବେ କମ୍ପୋଜିଟ୍। କମ୍ପୋଜିଟ୍ ଲେଖିଲା ପରେ ଦେଖନ୍ତୁ, ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଇଠାରେ ଦେଖନ୍ତୁ, ସ୍କିମ୍ କମ୍ପୋନେଣ୍ଟ ଡିଟେଲ୍ସ ଲେଖୁଛି। ତ ଏ ତଳକୁ ଲେଖୁଛି ଯେଉଁ ସିଲେକ୍ଟ ସ୍କିମ୍ କମ୍ପୋନେଣ୍ଟ, ତ ତାରି ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, ଉପରକୁ ସ୍କ୍ରଲ୍ କରନ୍ତୁ, ଏପରି ଏକ ପପଅପ୍ଟି ଶୋ କରିବ। ତ ବର୍ତ୍ତମାନ ଆପଣ ଏଇଠାରେ କୌଣସି ଗୋଟେ ଲେଟର୍ ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏସ୍ ଲେଖିଦେଲି। ଲେଖିଲା ପରେ ଯେଉଁ ଲେଫ୍ଟ, ସରି, ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ଲେଖୁଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା କମ୍ପୋନେଣ୍ଟ ଶୋ କରୁଛି। ଏହା ମଧ୍ୟରୁ ଆପଣଙ୍କୁ ଯେଉଁ କମ୍ପୋଜିଟ୍ ଅଛି, ତାହାକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଲେଖିଦେଉଛି 5.9.7ରେ। ତ ଏଇଠାରେ ଦେଖନ୍ତୁ, ଏଇଠାରେ ଯେଉଁ ଅଛି 5.9.7.1.2ରେ school grant enrol greater than 15ରୁ 100। ଯଦି ଆପଣଙ୍କର 15ରୁ 100 ଜଣଙ୍କ ଭିତରେ ପିଲା ଅଛନ୍ତି, ଏନରୋଲମେଣ୍ଟ ଅଛି, ତ ଆପଣ ସେଇଟାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଇଠାରେ ଦେଖନ୍ତୁ, ଉପରେ ଯେଉଁଟା ଅଛି 5.9.7.1.1 ଯେଉଁ ଅଛି school grant enrol 1 to 15 ଦେଖାଉଛି। ତ ଆପଣ ଯଦି 1ରୁ 15 ଜଣ ପିଲା ଭିତରେ ଅଛନ୍ତି, ସେଇଟା ହାଇଏଷ୍ଟ କ୍ଲାସ୍ 8 ପର୍ଯ୍ୟନ୍ତ ଯଦି ଥିବ, ତାହେଲେ ଆପଣ ସେଇଟା ଫାଷ୍ଟକୁ ସିଲେକ୍ଟ କରିବେ। ଯେହେତୁ ଏଇ ସ୍କୁଲର ଷ୍ଟ୍ରେନ୍ଥ ହେଉଛି 60 ପାଖାପାଖି, ତେଣୁ ଏଇଟା ହେଉଛି 15ରୁ 100 ଭିତରେ ଯେଉଁଟା ଅଛି, ତାକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏପଟେ ଯେଉଁ ଏକ୍ସପେନ୍ସ ଟାଇପ୍ ଦେଇଛି, ତାରି ସେଥିରେ ଆପଣ ରିଭିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟୁ ଡାହାଣକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଆମାଉଣ୍ଟ ଦେଇଛି, ତ ଆମାଉଣ୍ଟ ଏଇଠାରେ ଆପଣ 25,000 ବସେଇ ଦେବେ। ବସେଇ ସାରିଲା ପରେ ଏଠାରେ ଆଡ଼୍ ଯେଉଁ ଲେଖୁଛି, ଆପଣ ସେ ଆଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଟେବୁଲ୍ ଟିକେ ଶୋ କରିବ। ଶୋ କଲା ପରେ ଏଠାରେ ଦେଖନ୍ତୁ, ସ୍କିମ୍ କମ୍ପୋନେଣ୍ଟ ଦେଖାଉଛି। ତ ସେ ସ୍କିମ୍ କମ୍ପୋନେଣ୍ଟର ଲେଫ୍ଟକୁ ଦେଖନ୍ତୁ, ଏଇଟାରେ ଗୋଟେ ଛୋଟ ବକ୍ସଟି ଦେଖାଉଛି, ତାରି ଉପରେ ଟିକ୍ ଚିହ୍ନ ମାରନ୍ତୁ। ମାରିଲା ପରେ ଆପଣ ଟିକେ ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, ଲେଖାଯାଇଛି ସେଭ୍। ତ ଆପଣ ସେ ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି କନଫର୍ମେସନ୍ ମେସେଜଟି ଆସିଯିବ। ତା ତଳକୁ ଯେଉଁ ଓକେ ଲେଖା ହେଇଛି, ଆପଣ ସେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସନ୍ତୁ। ଏଠାରେ ରେଡ୍ କଲର୍ର ଲେଖାଯାଇଛି "ଏକ୍ସପେଣ୍ଡିଚର ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି"। ତା ତଳକୁ ଲେଖାଯାଇଛି "Do you want to proceed with pay details?" ତ ତେଣୁ ଆପଣ ସେଇଟାରେ ପ୍ରୋସିଡ୍ କରିବା ପାଇଁ ଯେହେତୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇପରି ଏକ୍ସପେଣ୍ଡିଚର ପେ ଡିଟେଲ୍ସ ପେଜଟି ଓପନ୍ ହେଇଯିବ। ଏଇଠାରେ ଆପଣଙ୍କର ସେ ଡିଟେଲ୍ସ ଗୁଡ଼ିକ ଭଲ ଭାବେ ଦେଖିପାରିବେ। ଦେଖିଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର scheme component details, vendors, beneficiary ଡିଟେଲ୍ସଟି show କରିବ। ଶୋ କଲା ପରେ ଆପଣ ଏଇଠାରେ ଦେଖନ୍ତୁ, ଏ ଇନଷ୍ଟ୍ରୁମେଣ୍ଟ ଟାଇପ୍ ଲେଖୁଛି। ତ ଏଇଠାରେ ଯେଉଁ ସିଲେକ୍ଟ ଅଛି, ସିଲେକ୍ଟ ଉପରେ କ୍ଲିକ୍ କରିକି e payment using print advice ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ରାଇଟ୍ ସାଇଡ଼ର ଯେଉଁ ଆଡ଼୍ ଲେଖା ହେଇଛି, ତ ଆପଣ ସେ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ଟେବୁଲଟି ଶୋ କରିବ। ଏଇଟା ହେଉଛି ଇ ପେମେଣ୍ଟ ଡିଟେଲ୍ସ। ତ ଏଇଠାରେ ଦେଖନ୍ତୁ, ନେରେସନ୍ ଫର୍ ପାସବୁକ୍ ଲେଖାଯାଇଛି। ତ ଏଇଠାରେ ଆପଣ କମ୍ପୋଜିଟ୍ ବୋଲି ଲେଖିଦିଅନ୍ତୁ। ଲେଖିଦେଲା ପରେ ଦେଖନ୍ତୁ, ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ। ଏଇଠାରେ ଦେଖନ୍ତୁ, ଲେଖାଯାଇଛି କନଫର୍ମ। ତ ଆପଣ ସେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କନଫର୍ମ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠାରେ ଲେଖିଦେଉଛି ଯେ "Pay details has been confirmed successfully" ଦେଖେଇଲା। ତ ବର୍ତ୍ତମାନ ଆପଣ ସବମିଟ୍ ଫର୍ ଆପ୍ରୁଭାଲ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ରୁଭାଲ୍ ପାଇଁ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ବର୍ତ୍ତମାନ ଡାଟା ଅପରେଟରରୁ ଆମେ ଲଗ୍ ଆଉଟ୍ ହେଇଯିବା। ତ ସେଥିପାଇଁ ଆପଣ ରାଇଟ୍ ସାଇଡ଼୍ରେ ଯେଉଁ କର୍ଣ୍ଣରକୁ ଆସିବେ। ଆସିଲା ପରେ ଏଠାରେ ଲେଖା ହେଇଛି ଲଗ୍ ଆଉଟ୍। ତ ଆପଣ ସେ ଲଗ୍ ଆଉଟ୍ ଉପରେ କ୍ଲିକ୍ କଲେ ଲଗ୍ ଆଉଟ୍ ହୋଇଯିବେ। ତ ବର୍ତ୍ତମାନ ପୁନଶ୍ଚ ଆମେ ଡାଟା ଆପ୍ରୁଭାଲର ID ଏବଂ ପାସୱାର୍ଡ଼କୁ ନେଇ ତାକୁ ଲଗ୍ଇନ୍ କରିବା। ଲଗ୍ଇନ୍ ହେଇଗଲା ପରେ ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ। ଏଇଠାରେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼କୁ ଦେଖନ୍ତୁ, ଏଠାରେ ଏକ୍ସପେଣ୍ଡିଚର ଲେଖା ହେଇଛି। ତ ଆପଣ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପଟକୁ ଦେଖନ୍ତୁ, ଏଇଠାରେ ଆପ୍ରୁଭ୍ ଲେଖାଯାଇଛି। ତ ଆପଣ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମ୍ୟାନେଜ୍ ଏକ୍ସପେଣ୍ଡିଚର ଶୋ କରୁଛି। ତ ପ୍ରଥମେ ଆପଣ ସ୍କିମ୍ ଉପରେ ସିଲେକ୍ଟ କରି ସମଗ୍ର ଶିକ୍ଷା ଓଡ଼ିଶା ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଲା ପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସଟି ଅଟୋମେଟିକଲି ବସିଯାଉଛି। ତାପରେ ଏଇଠାରେ ଆପଣଙ୍କର ଷ୍ଟାଟସ୍ ସବମିଟେଡ଼ ଲେଖୁଛି। ଯେଉଁ ସର୍ଚ୍ଚ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟା ଆପଣ ସବମିଟ୍ କରିଥିଲେ ଆପ୍ରୁଭ୍ କରିବା ପାଇଁ, ତାହା ଏଠାରେ ଶୋ କରୁଛି। ତ ଆପଣ ଭଲ ଭାବେ ଏଠାରେ ଦେଖିନିଅନ୍ତୁ। ଦେଖିନେଲା ପରେ ଏଠାରେ ଯେଉଁ letter and office order number ଦେଇଛି ବ୍ଲୁ କଲର୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ଏକ୍ସପେଣ୍ଡିଚର ଡିଟେଲ୍ସଟି ଶୋ କରିବ। ଶୋ କଲା ପରେ ଏଠାରେ ଦେଖନ୍ତୁ, payment details, scheme component details, vendor beneficiary details ସବୁ ଶୋ କରୁଛି। ଶୋ କଲା ପରେ ଦେଖନ୍ତୁ, ଏଇଠାରେ ତଳକୁ ଯେଉଁ ଲେଖା ହେଇଛି ଆପ୍ରୁଭ୍ ଆଣ୍ଡ ରିଜେକ୍ଟ ଲେଖା ହେଇଛି। ଯଦି ଆପଣ ଆପ୍ରୁଭ୍ କରିବେ, ଆପ୍ରୁଭ୍ କରିବେ, ନହେଲେ ଯଦି ରିଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାକ୍ ମାରିବେ। ତ ମୁଁ ଦେଖନ୍ତୁ ଆପ୍ରୁଭ୍ କରିବାକୁ ଚାହୁଁଛି, ତ ଆପ୍ରୁଭ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ରିମାର୍କ ଦେବା ପାଇଁ ଗୋଟେ ପପଅପ୍ଟି ଶୋ କରିବ। ତ ଆପଣ ଏଇ ବକ୍ସରେ ରିମାର୍କ ଲେଖିଦେବେ, ଆପ୍ରୁଭ୍। ଆପ୍ରୁଭ୍ ଲେଖିଦେଲି। ଲେଖିଦେଲା ପରେ ତ ତଳକୁ ଯେଉଁ ଆପ୍ରୁଭ୍ ଦେଇଛି, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତା ତଳକୁ ଯେଉଁ ଓକେ ଦେଇଛି, ଓକେ ଉପରେ କ୍ଲିକ୍ କରନ୍ତୁ। ଏଇଟାରେ ଦେଖନ୍ତୁ, ଆପଣଙ୍କର PPA expire date ଦେଖେଇ ଦେଉଛି। ତ ତା ତଳକୁ ଲେଖୁଛି ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍। ବର୍ତ୍ତମାନ ଆପଣ ସେଇ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଉପରେ କ୍ଲିକ୍ କରିକି ଆପଣଙ୍କର PPAକୁ ଜେନେରେଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ତ ତା ତଳକୁ ଯେଉଁ ଓକେ ଦେଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କର PPAଟି ଶୋ କରିବ।
ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବୁଝିବାରେ କିଛି ଅସୁବିଧା ରହୁଥାଏ, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ତ ରହୁଛି, ନମସ୍କାର।